କରୋନା ଭାଇରସ ସହ ଲଢ଼ିବା ପାଇଁ କରାଯାଇଥିବା ଲକଡାଉନ ବ୍ୟବସ୍ଥାରେ ଭାଙ୍ଗି ପଡ଼ିଛି ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡ, ଯେଉଁଥିରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟାବସ୍ଥା ସହ ଅର୍ଥନୈତିକ ଓ ସାମାଜିକ ଚାଲିଚଳଣ। ଏହାର ମୁକାବିଲା କରିବା ପାଇଁ ଏପ୍ରିଲ ଶେଷ ସୁଦ୍ଧା 100ଟି ଦେଶରେ ବିଶ୍ୱ ବ୍ୟାଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ବିଶ୍ୱ ବ୍ୟାଙ୍କର ସଭାପତି ଡାଭିଡ ମଲପାସ ସୂଚନା ଦେଇଛନ୍ତି, ମହାମାରୀ କରୋନାର ମୁକାବିଲା ପାଇଁ 64ଟି ଦେଶରେ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏହା ବୃଦ୍ଧି ପାଇ 100 ହେବ। 17 ତାରିଖରେ ୱାଶିଂଟନରେ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ଗ୍ରୁପଙ୍କ ସହ ମିଳିତ ବୈଠକ ପରେ ଏପରି ସୂଚନା ଦେଇଛି ବିଶ୍ୱ ବ୍ୟାଙ୍କ। ବିଗିଡ଼ି ଯାଇଥିବା ଅର୍ଥନୈତିକରେ ସୁଧାର ଆଣିବା ପାଇଁ ଆଗାମୀ 15 ମାସ ଯାଏଁ ବିଶ୍ୱ ବ୍ୟାଙ୍କ 160 ବିଲିୟନ ଡଲାର ଖର୍ଚ୍ଚ କରିବେ ବୋଲି ଡାଭିଡ ମାଲପାସ ସୂଚନା ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ବ୍ୟତୀତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଇଣ୍ଟର ଆମେରିକାନ ଡେଭଲପମେଣ୍ଟ ବ୍ୟାଙ୍କ ମିଶି 80 ବିଲିୟନ ଡଲାର ଫଣ୍ଡ ତିଆରି କରୁଛନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ଏହି ବ୍ୟାଙ୍କଗୁଡ଼ିକ ଫଣ୍ଡକୁ ମିଶାଇଲେ ମୋଟ 240 ବିଲିୟନ ଡଲାରର ସହାୟତା 100ଟି ଦେଶ ପାଇବେ ବୋଲି ଜଣାପଡ଼ିଛି। କରୋନା କାରଣରୁ ସମଗ୍ର ବିଶ୍ୱର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଗ୍ରୁପ୍ ଅଫ୍ 20 ଦେଶ ଏଭଳି ସଙ୍କଟ ସମୟରେ ଋଣ ଦେବା ଏବଂ ନେବା ଉପରେ ସ୍ଥଗିତ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହେବେ ବୋଲି ବିଶ୍ୱ ବ୍ୟାଙ୍କର ସଭାପତି ସୂଚନା ଦେଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।